ଉଷୁମ ପାଣି କଣ ନିଜେ ସାଇତୁଛୁ ଗାଧେଇବୁ ବୋଲି ମୋ ପାଇଁ ଥଣ୍ଡା ପାଣିରେ ମତେ ଢାଳୁଛୁ?
ଭୁଲି ଯାଇଥିଲି।
ତ ବାଲ୍ଟିଏ ତ ହେଇଛି ଉଷୁମ ପାଣି, ନିଜେ ଗାଧେଇବା, ମୋ ଥଣ୍ଡା ପାଣି। ଦେଖୁଛନ୍ତି, ଏଇ ଆଜିକାଲି ଯାହାର ସମ୍ପର୍କ ଏମିତି, ନିଜେ ଭାଇ
ସୁଖେ। ଏଇ ବର୍ଷ ଆମେ ଦେଖୁଛେ ନୁହଁ। ତ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ସ୍ନେହ ଶ୍ରଦ୍ଧା ଦେବେ। ତ ଯେମିତି ଏବେ ଆପଣମାନେ ଜାଣିଛନ୍ତି, ମାଣବସାର ମାହୋଲ ଚାଲିଛି ଆଉ ଏଇଟା ହେଲା ଶେଷ ମାଣବସା ପାଳି। ତ ସେଥିପାଇଁକା ଟିକେ ପୋଛାପୋଛି କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି, ମ୍ୟାକ୍ସିମମ୍ ଟାଇମ୍ ରଶ୍ମିତାର ମୋର ମିଶିକି ଏଗୁଡ଼ା ପୋଛାପୋଛି କରୁ। ଆଉ ରୋଷେଇ ଘରଟା ଟିକେ ସେତିକି ଭଲ ଦେଖାଯିବ, ସୁନ୍ଦର ଦେଖାଯିବ। ଆପଣମାନେ ଭିଡ଼ିଓରେ ମଧ୍ୟ ଭଲ ଦେଖା, ମାନେ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଦିନଟା ମାଣବସା ପାଇଁ ପୂର୍ବ ଦିନର ପ୍ରସ୍ତୁତି କେମିତି କ'ଣ ରହିବ, ମୁଁ ଆଜି ଆପଣମାନଙ୍କ ଭିଡ଼ିଓରେ ନିହାତି ସବୁ କିଛି ବିଟ୍ ବାଇ ବିଟ୍ ସେୟାର କରିବି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ଆଉ ତା ସହିତ ସେୟାର ନିହାତି କରିବେ। ରହୁଛି, ଧନ୍ୟବାଦ। ମୋର ହେଲା ରୋଷେଇ ଘର ଏବେ ପରିଷ୍କାର ପରିଚ୍ଛନ୍ନ ହେଇଗଲା, କାନ୍ଥ ଗୁଡ଼ା ହେଲା। ତ ଏଗୁଡ଼ା ସବୁ ମଜାମଜି କରିକି ସବୁ ବାହାର କରିଛି, ଗାଲିଚା ଫାଲିଚା ସବୁ ବାହାର କରିଦେଇଛି। ତ ଶାଶୁ ମା ସେଠି ପିଠା ପାଇଁ ସବୁ ଚାଉଳ ବାଉଳ ଧୁଆ ଧୋଇ କରୁଛନ୍ତି। ଏଗୁଡ଼ା ମୋତେ ଟିକେ ସଫା କରିବାର ଥିଲା, କରିଦେଇଛି। ଏଗୁଡ଼ା ମା ଟିକେ କାଲିଠୁ ସଫା କରିଦେଇଛନ୍ତି ହେଲା। ଏଗୁଡ଼ା ଟିକେ ସଫା ହେଇଛି। ଆହୁରି ବହୁତ କାମ ଅଛି। ଆଉ ବାକି ବାସନ ଷ୍ଟାଣ୍ଡ ଏଠୁ କାଢ଼ିଛି, ତାକୁ ସଫା କରିବି। ବାସନ କୁସନ ଏଠି କରିଦେଇଛି। ରଶ୍ମିତା ସେ ତାର ଅଗଣାଟା ମାଜୁଛି ହେଲା। ମୁଁ ତ ଅଗଣା ମାଜିଦେ, ମୁଁ ବାସନ ଷ୍ଟାଣ୍ଡ ଏଠି ବାହାର କରିଛି, ତାକୁ ମାଜିବି। ଏଇଟା ତ କାଲିଠୁ ଚିତା ଗୁଡ଼ା ପଡ଼ିଥିଲା, ଆପଣମାନଙ୍କୁ ଦେଖେଇଥିଲି। ହେଲା, ତ ଏମିତି ହେଇକି ଘରେ ଆଜି ଧୁମ୍ କାମ। ଦେଖିପାରୁଥିବେ, ଘରର ହାଲତ ପୁରା ଖରାପ ହେଇକି ଅଛି। ବାସ୍ କିଛି ସମୟ ପରେ ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କୁ ଆମ ଘରର ହାଲତ ଦେଖେଇବି ହେଲା। ତ ଚାଲନ୍ତୁ, ଯାହା ଯେତିକି କାମ ଅଛି, ବେଶୀ ଭିଡ଼ିଓ ବନେଇଲା ବେଳକୁ ନା ମୋର କାମ ହିଁ ଡେରି ହେଇଯିବ। ତ ଯାହା ଯେତିକି ବି ଅପରିଷ୍କାର ଅପରିଚ୍ଛନ୍ନ ହେଇଛି, ତ ସବୁ ଆପଣମାନଙ୍କୁ ଆଉ ଟିକେ ପରେ ଠିକ୍ କରିକି ମୁଁ ଦେଖାଉଛି କି। ତ ଚାଲନ୍ତୁ, ଏବେ ହ୍ୟାଲୋ, ଏବେ ସିଡ଼ି ଧୁଆ ଇଏ ହେଉଛି। ମୁଁ କହିଲି ସେତେବେଳେ ସିଡ଼ିଆରୁ ପାଣି ମାରିଦେବା। ବାଲ୍ଟିରେ ମୁଁ ଦେବି। ଆଉ ଗୋଟେ ବାଲ୍ଟି ଅଛି କି ନାଇଁ? ଏକାଳେ ଧୋଇ ଆଣିବା ହେଲା। ତ ଚାଲନ୍ତୁ, ସିଡ଼ି ଫିଡ଼ି ସବୁ ଧୋଇକି ଆଜି ଲାଗୁଛି ଆପଣମାନଙ୍କୁ ପିଠା କରିବା ପାଇଁ ପେସେନ୍ସ ରହିବ। ଆଉ ପାଣି ଦେବି? ହଁ, ହେଇଯିବ। ଚାଲନ୍ତୁ, କି ଅବସ୍ଥା ଦେଖୁଛନ୍ତି ଘର ଦ୍ୱାର। ଆଗ ମାଜିକି ଥୁଆ ହେଇଛି ସେପଟ ବି ସବୁ। ଆଉ କଥା କହିବାକୁ ପାଉନି। ଶାଶୁ ଭାରି ବ୍ୟସ୍ତ ହେଲେଣି, ଜଲ୍ଦି ଜଲ୍ଦି ଘର ଦ୍ୱାରଟାର କାମ ଛାମ ଚାଲେ, ପିଠା ପାଇଁ ଚାଉଳ ଫାଉଳ ବତୁରା ହବ। ମୁଁ କହିଲି ରୁହ, ଘର ଦ୍ୱାର ପରିଷ୍କାର ହେଇଯିବ, ତାପରେ ଯାଇକି ହେଲା। ଘରର କାଲି ଛିନଛତ୍ରିଆ ଅବସ୍ଥା। ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ମୋ ଗୋଡ଼ ଆଡ଼େ ଦେଖନ୍ତୁ, ପୁରା ଲୁଗା ଟେକିକି ମୁଁ କାମ କରୁଛି, ନାଇଟ୍ ଟେକିକି, ନ କଲେ ନ ଚଳେ। ରଶ୍ମିତା ବି ବାଥରୁମ୍। ଇଣ୍ଟରେଷ୍ଟିଂ କଥା ହେଲା, ଆଜି ସମସ୍ତେ ଯିଏ ଫୋନ୍ କରୁଛନ୍ତି, ମୁଁ କହୁଛି ଆଜି ଆଉ କେହି ଫୋନ୍ କର ନାହିଁ, ଆଜି କାହା ସହିତ ଆଉ କଥା ହେଇ ହେବନି, କାହିଁକିନା ଆଜି ପୁରା କାମ। କାମ ସରିଲେ ମାଣବସା ବାସି, ମାନେ ଶୁକ୍ରବାର ଦିନ କଥାବାର୍ତ୍ତା ସମସ୍ତଙ୍କ ସହିତ, ନହେଲେ ଗୁରୁବାର ଦିନ 12ଟା 1 ବେଳକୁ, ଅଦରୱାଇଜ୍ ତା ପୂର୍ବରୁ ହେଇପାରିବନି। ଚାଲନ୍ତୁ, ସେଠି ଗୋଟେ ଫୁଲ ଗଛ ଗୁଡ଼ା ସବୁ ସଫା କରିକି ଶୁଖେଇ ଦେଇଛି, ଗାଲିଚା। ଚାଲନ୍ତୁ, ଘର ପୋଛାଡ଼। ତମେ କାହିଁ ପାଦ ପକଉଛ ଯେ? ବସୁନ। ଝିଅ, ମାଙ୍କୁ କିଏ ଏପଟେ ଦେଖେ? ଏଇ ବର୍ଷ ଆମେ ଦେଖୁଛେ ନୁହଁ।
ମା ମୋର ବାହାରେ ହେଲେ କିନ୍ତୁ ତାଙ୍କ କାମ ସେ କରିଦେଇଥିବେ, କିନ୍ତୁ ଏଠି ବାହାରେ ହେଲେ ସେଠି ବାହାରେ, ସେଠି ବାହାରେ ହେଲେ ସେଠି ବାହାରେ।
ଦେଖିବାକୁ ମାର।
କିଏ ଦେଖେ? ଏ ଅମକ ମହାପାତ୍ର ବୋଉ ଏଇଠି ଆସନ୍ତି ଟିକେ।
ଏଇ ବର୍ଷ ଆମେ ଟିକେ ମାକୁ ଦେଖୁଛେ ନା ରଶ୍ମିତା? ମାନେ ଆଖି ପିଛୁଳା କେସିଏ କୁଆଡ଼େ। ଚାଲନ୍ତୁ, ସେଠି ଘରର ମାନେ କାମ ସରିଲା ପରେ ଏବେ ଆସିଲି ଟିକେ ଦାଣ୍ଡ ପାଖକୁ। ଦାଣ୍ଡ ପାଖ ତଲେଡ଼ି ଟିକେ ଟିକେ ଲିପା ହେଇଯାଇଛି ଚିତା ପଡ଼ିବା ପାଇଁ। ଆଉ ଦେଖୁନାହାନ୍ତି, ଟିଆଁ ଟିଆଁ କୁକୁର କିନ୍ତୁ ମୋ ପଛରେ ଖାଲି ଖାଲି ସିଲିରି ସିଲିରି ହେଉଛନ୍ତି। ଜୀବନରେ ମୋତେ କେହି ମନେ ରଖନ୍ତୁ ନ ରଖନ୍ତୁ, ଏ କୁକୁର ଛୁଆ ଦଳ ମୋତେ ମନେ ରଖିଥିବେ। ତ ଏବେ ଖାଲି କ'ଣ କରିବି ନା, ଏଗୁଡ଼ା ଟିକେ ଯାହା ଅଳିଆ ମଳିଆ ଟିକେ ପଡ଼ି ସଫା କରିଦେବି। ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି। ସକାଳ 5ଟାରୁ ଉଠିକି କାମ ଲାଗିଛି ତ ଲାଗିଛି, ସରୁନି। ଆଉ ଆମର ଆକ୍ଚୁଆଲି କ'ଣ ହୁଏ କି, ଆମର ମାଣବସା ଆଉ ଗୁରୁବାର ଦିନକୁ କିଛି ନଥିବ। ଗୁରୁବାର ସକାଳ ପାଇଲା ବେଳକୁ ସବୁ କାମ ସରିଯାଇଥାଏ, ହେଲା। ତ କିନ୍ତୁ ଆମ ଘରଠି, ମାନେ ମୋ ବାପ ଘରଠି ଦିନ ଯାକ ଠୁକୁରୁ ଠୁକୁରୁ ଚାଉଳ ସିଝୁଥିବେ, ବିରି ବାଟୁଥିବେ, ହେଲା, ଦିନ ଯାକ କରୁଥିବେ। ବଟ୍ ଆମର ଏଠି ନାହିଁ। ବୁଧବାର ରାତିରୁ ହିଁ, ବୁଧବାରଠୁ ଆମେ ଅରୁଆ ଖାଇକି ସବୁ କାମ ଫିନିଶ୍ କରିଦେଇଥିବୁ, ହେଲା। ତ ଯେଉଁଟାକି ଆଉ ଗୁରୁବାର ଦିନ ଖାଲି ମ୍ୟାଗି ଖାଇସାରିଲା ପରେ ପୁରା ଦିନ ଯାକ ହାଲିଆ ହେଇକି ପଡ଼ିବ, କାରଣ ରାତି ଯାକ କାମ କରିବୁ ନା। ଆଜି ବି ରାତି ସାରା ବି ଶୋଇବୁନୁ। ରାତି 12ଟା 1ରୁ ଗାଧେଇକି ପିଠା ଫିଠା, ବହୁତ ପ୍ରକାର ପିଠା ହେବ। ପିଠା ତ ମୋତେ ଆସେନି, ବାକି ଶାଶୁ ଯେତିକି ଯାହା କରନ୍ତି। ବାକି ସବୁଠୁ ଏଇ ବର୍ଷର ମେନ୍ ପଏଣ୍ଟ ହେଲା, ସବୁଠୁ ଏଇ ବର୍ଷର ମେନ୍ ପଏଣ୍ଟ ହେଲା, ମୋ ଶାଶୁ ମା ଏଇ ବର୍ଷ ପୁରା କଣ୍ଟିନ୍ୟୁ ଘରେ ଅଛନ୍ତି। ଦେଖାଯାଉ ଭଗବାନ କୁଆଡ଼ିକି ନେଇଯାଉଛନ୍ତି। କରିଦେବି। ପାଣି ଆଉ ଟିକେ ଦଉନ ମା, ଆଉ ଟିକେ ଦିଅ। କିଲେ ଚାଉଳ। ବସେଇ ଦିଅ, ବସେଇ ପାରିବି। ମା, ସେଠି ପାଣି ଢାଳନି।
ଢାଳି।
କେତେ ନହେଲେ ଗାଧେଇକି ବସେଇଥାନ୍ତା ସେ।
କେତେବେଳେ ଗାଧୋଇବା ଠିକଣା ନାହିଁ, ବେଳ ହେଲେ ଖାଇବନି। ବସେଇ
ବସିପାରିବ ଟି? ବସିଲା।
ଫାଟିବ?
ନାଇଁ, ଫାଟିବ କାହିଁକି? ଆମେ ଡେଲି ଦେଖୁ। ହେଲା, ଘୋଡ଼େଇ ଦିଅ।
କଳା ପାଣି।
ହଁ, ହେଇଯିବ।
ଗ୍ୟାସ ପୋଛିନି ପରା କହୁଛି।
ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତାଙ୍କର ଏବେ ଟିକେ କାମ ପାଖ ଶେଷ ପାଖାପାଖି, ଏବେ ଗାଧେଇବୁ। ଆପଣମାନେ ଭାବିବେ ଏଇଠି ଗାଧେଇବୁ କି ଆପଣମାନଙ୍କ ଆଗରେ? ନାହିଁ, ସେ ମୋ ଚୁଟି ଟିକେ ସଫା କରିଦବ, କାରଣ କାନ ଯୋଉ ଫୋଡ଼ିନି କି
ମତେ କିନ୍ତୁ ଗାଧେଇବାକୁ ଇଚ୍ଛା ହଉନି।
କାନ ଯୋଉ ଫୋଡ଼ି, ରଶ୍ମିତା, ଚୁଟି ଲାଗିଲା। ଛାଡ଼ଲୋ।
ନାଇଁ।
ନାଇଁ ରଶ୍ମିତା, ତୁ କଣ ଜାଣେ?
କାଢୁଛି ପରା।
ତ ମୁଁ କହିଲି ତୁ ଟିକେ ଚୁଟି ସଫା ମୋର କରିଦେ।
ବକଳା। ସାବୁନ ଲଗେଇ ଟିକେ।
ସାମ୍ପୁ ଡାଇରେକ୍ଟ, ମାନେ ସାବୁନ ଲଗେଇକି ମୋ କାନରେ ପାଣି ପଶିଯିବ। ପାଣି ଦେ। ଆରେ, ଉଷୁମ ପାଣି କଣ ନିଜେ ସାଇଦେଛୁ ଗାଧେଇବୁ ବୋଲି ମୋ ପାଇଁ ଥଣ୍ଡା ପାଣିରେ ମତେ ଢାଳୁଛୁ?
ଭୁଲି ଯାଇଥିଲି, ଥୋଇକି ଯାଇଥିଲି।
ତ ବାଲ୍ଟିଏ ତ ହେଇଛି ଉଷୁମ ପାଣି, ନିଜେ ଗାଧେଇବ, ଥଣ୍ଡା ପାଣି ଦେଖୁଛନ୍ତି। ଏଇ ଭାଇ, ଆଜିକାଲି ଯାହା ଯାହାର ସମ୍ପର୍କ ଏମିତି, ନିଜେ ଭାଇ ସୁଖିଆତରେ ରହିବୁ।
ଭାଇନା ଥୋଇକି ଯାଇଥିଲେ ତାଙ୍କ ପାଇଁ ଏମିତି।
ମୋ ସ୍ୱାମୀ କିଛି କରନ୍ତୁ ନ କରନ୍ତୁ, ଗରମ ପାଣି ଶୀତ ଦିନ ତକ ମୋ ପାଇଁ ଥୋଇକି ଯିବେ। ମତେ 10 ଥର କହିବେ, ଯା ଗାଧେଇ ପଡିବୁ 5 ମିନିଟ୍, ପାଣି ଗରମ ଦିନ ଗରମ ହେଇଯିବ, ଶୀତ ହବ ପୁଣି ତତେ।
ଓହୋ, ଆଉ
ମତେ କଣ କହୁଛୁ?
କାନ ଆଡ଼େ ଦେନା, କାନ ଆଡ଼େ ଦେନା, ଜମା କାନରେ ପାଣି ହବା ପାଚିଯିବ ଯଦି ପୁଣି ହଇରାଣ ହେଇଯିବ।
ଏ ଦେ ସାମ୍ପୁ ଦିଅ।
ଯାଉନ, ଦିଟା ଯାକ ସାହେବ ସେ କରୁଛି, ଯାଉନ। ଅନି, ଛାତ ଉପରକୁ ଯିବୁ ଟି? ହଁ, ସିଡି ଆଡେ ଜମା ଅଳିଆ ଆଣିବୁନି, ସିଡି ଆଡେ ଧୁଆ ହେଇଛି।
ଦୁଆରୁ ତମେ ଛାଞ୍ଚୁ ନାଇଲୁ, ଛାଞ୍ଚୁ ନାହିଁ।
ଖାଇବୁନି ଚିଟି ସାମ୍ପୁ।
ମତେ ମୁଁ ବି ଲଗେଇବି।
ଝିଅ, ଦେଖିଲୁ ମୋ କାନ ପାଖେ ଚୁଟି ନାହିଁ ତ କିଛି?
ନା, କିଛି।
ଦେଖୁନୁ।
ଭାଇ ଡନ୍, ମୁଁ ସେଇଟା ଅଛି।
ଆଉ ମତେ ଗୋଟେ।
ସାହେବ, ତୁ ମାଡ ମୋ କଥା, ମୁଁ ମୁଣ୍ଡ ଧୋଇବିନି।
ମୁଣ୍ଡ ଦେହକୁ ପାଇବନି ସାମ୍ପୁ। ଇଏ ସାମ୍ପୁ ସବୁ ନେଇଛି, କିଏ ଜାଣେ ମୁଣ୍ଡ ଧୋଇବ।
ମୁଁ ଧୋଇବିନି ତା ମୁଣ୍ଡ, ତା ମା ନ ଧୋଉ କହିଗଲା।
ଭଲ, ତା ମା ମୁଣ୍ଡ ସ୍ମେଲ ହବ, ଗନ୍ଧେଇ ଅଛି।
ମୁଁ ଧୋଇବିନି, ମୁଁ ଜମା ମୁଣ୍ଡ ଧୋଇବିନି।
ଝିଅ, ମୁଁ ଏଇଠୁ ଏଇଠୁ ଟିକେ ଆଣୁନୁ କେମିତି ସାଇଜ କରି।
ମୁଁ କଣ କରିବି? ମୁଁ ଆଉ
ଯାଉନ ସେଟା ଅନି, ଟିକେ ନଉନୁ ଘୋଷାଡ଼ିକି, ପିଲା ରୋଗରେ ପଡିଆ।
ସାହେବ, ତୁ ଦାଣ୍ଡକୁ ଯିବୁ ନା ନାଇଁ? ଫାଷ୍ଟ ମତେ ଏଇ ଉତ୍ତର ଦେଇଦିଏ, ତାପରେ ମୁଁ ଆଉ କିଛି କହିବିନି।
ପିଲା ପାଟି କରିବ। ତ ଯଦିଓ ମାଣବସା ସରିଯାଇଛି, ତ ମାଣବସାର ବ୍ଲଗ୍ ଆପଣମାନଙ୍କୁ ଟିକେ ଗୋଟେ ଦିନ ପରେ ଡେରିରେ ମାନେ ଆସୁଛି। ତ ଏମିତି ସେ ଦିନର ଥିଲା, ମାନେ ସେ ଦିନ ଗୁଡ଼ାକ ବୁଧବାର ଦିନ ଏମିତି ଆମେମାନେ ଦୁଇ ଜା ଯାକ ମିଶିକି ଏମିତି ବହୁତ ସାରା କାମ ପରେ ସେ ମୋ ମୁଣ୍ଡ ସଫା କରିଦେଇଥିଲା। ଆପଣମାନେ ଜାଣିଛନ୍ତି, କେବଳ ଆପଣମାନେ ନୁହେଁ, ସାରା ଓଡ଼ିଶା ଜାଣିଛନ୍ତି ଆମ ଦୁଇ ଯାଙ୍କ ସମ୍ପର୍କ। ଆଉ ଭଗବାନଙ୍କୁ ଡାକନ୍ତୁ କି ଏଇ ସମ୍ପର୍କ ସବୁବେଳେ ଭଲ ରହୁ, ସବୁବେଳେ ସୁରକ୍ଷିତ ଥାଉ। ଆଉ ମାନେ ଦୁଇ ଭଉଣୀର ସମ୍ପର୍କ ଠାରୁ ବି ଏ ସମ୍ପର୍କ ଆହୁରି ଉର୍ଦ୍ଧ୍ୱରେ ଆମ ଦୁଇ ଜଣଙ୍କର, ଯେଉଁଟାକୁ ଆମେ ଦୁଇ ଜଣ ଯାକ ଗଢ଼ିଛୁ। ବହୁ ଜଣ ଯେମିତି ଭାବନ୍ତି କି ମୁଁ ରଶ୍ମିତାକୁ କାମ କରାଏ, ଇଏ କରେ, ସିଏ କରେ, ସବୁ ଭୁଲ ଧାରଣା ସେଇଟା ଆପଣମାନଙ୍କର। କହିବାକୁ ଗଲେ ମୋ ଲାଇଫ୍ର ସବୁକିଛି ହେଉଛି, ମାନେ ଅଧାରୁ 70-80% ହେଉଛି ରଶ୍ମିତା। ମୋର ନିଜର ସବୁ ଦାୟିତ୍ୱ, ମାନେ ଯେ ଦାୟିତ୍ୱ ମତଲବ ଯେମିତିକି ଫାଇନାନ୍ସିଆଲି ହଉ, ସବୁ ଜିନିଷ ମୁଁ ତା ହାତରେ ଟେକି ଦେଇଛି। ମୋ ପାଖରେ କିଛି ବି ନାହିଁ। କହିବାକୁ ଗଲେ ମୁଁ ନିଃସ୍ୱ, ବାସ୍ ମୁଁ ଖାଲି କର୍ତ୍ତବ୍ୟ କରେ। ମୋର ସବୁ ଜିନିଷର ସବୁ ଟଙ୍କା ପଇସା, ସୁନା ଗହଣା ମୁଁ ସବୁ ତା ହାତରେ ଦେଇଛି, କାରଣ ମୋ ଉପରେ ମୋର ତା ଉପରେ ସେତିକି ବିଶ୍ୱାସ ଅଛି। ଆଉ ସେ କେବେ ବି ମୋତେ ସେମିତି କୌଣସି ଜିନିଷରେ ଇଏ କରେ ନା। ଯଦି ମୁଁ ବିଶ୍ୱାସ କାହାକୁ କରୁଥାଏ, ସେ ହେଉଛି ରଶ୍ମିତା। ଆଉ ତାକୁ ଗଢ଼ି ତୋଳିବା ପାଇଁ ମୋତେ ବହୁତ ଦିନ ଲାଗିଥିଲା। ତାର ଥିବା କିଛି ଖରାପ ଗୁଣକୁ ବଦଳାଇବା ପାଇଁ ମୋତେ ବହୁତ ବର୍ଷ ଲାଗିଛି। ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ କଥା ବୁଝେଇ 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 ଆଜି ଆପଣମାନେ ଗୋଟେ ଯେମିତି ରଶ୍ମିତା ଦିଦି ଭଲ ପାଇବା ଦିଅନ୍ତି ତ ପାଉଛନ୍ତି। ତାକୁ ବହୁତ ଚେଷ୍ଟା କରିକି ବଦଳେଇଛି। କେବଳ ତାକୁ ନୁହେଁ, ମୋ ଲାଇଫ୍ରେ ଥିବା ସବୁ ମଣିଷଙ୍କୁ ସବୁବେଳେ ବଦଳେଇଛି। ଚେଷ୍ଟା କରିଛି କି ନିଜ ଆଡ଼ୁ କି ମୁଁ ମୋର ପଜିଟିଭନେସ୍ ଦେଖେଇକି ସେମାନଙ୍କୁ କେମିତି ଭଲ ମଣିଷ କରିପାରିବି। ଆଉ ସେଇଟା ମଧ୍ୟ ମୁଁ କରିଛି ବହୁତ ଜଣଙ୍କ ସହିତ କରିଛି। ଆଉ ଯେଉଁମାନେ ପ୍ରକୃତରେ ବଦଳିଛନ୍ତି, ସେମାନେ ଏପର୍ଯ୍ୟନ୍ତ ମୋ ସହିତ ଅଛନ୍ତି। ଚାଲନ୍ତୁ, ଏବେ ଗାଧେଇ ବାଧେଇକି ପଳେଇ ଆସିଲି ଆଉ ନୂଆ ଲୁଗା ପିନ୍ଧି ସାରିଲିଣି। ଯେହେତୁ ଆଜି ମାଣ ଧୁଆ ହେବ, ତ ନୂଆ ଲୁଗା ପିନ୍ଧିକି ଆଜି ଦିନ ଯାକ ଅରୁଆ ଖାଇବା ପାଇଁ ପଡ଼ିବ। ହେଲେ ଲୁଗା କେମିତି ଦେଖାଉଛି ନା, ଏମିତି କେବେ ହେଇପାରେ ନା। ଲିଜା ମହାପାତ୍ର ଅଲୱେଜ ଫିଟ୍। ତ ନୂଆ ଲୁଗା ଟିକେ ପିନ୍ଧିଲେ ଫାଷ୍ଟ ଫାଷ୍ଟ ଟିକେ, ମାନେ ଯେଉଁଦିନ ପିନ୍ଧିବ ଟିକେ ଅବାଗିଆ ଲାଗେ। ବାକି ବ୍ଲାଉଜର ଏଇଟା ମୋର ଟିକେ ଢିଲା ଅଛି, ଟିକେ ଫିଟିଂ ହେଇଥାନ୍ତା ବ୍ଲାଉଜ। ହଁ, ଠିକ୍ ଅଛି, କଟନ୍ ବ୍ଲାଉଜ ତ ଧୋଇଦେଲା ପରେ ଠିକ୍ ଅଛି। ତ ଚାଲନ୍ତୁ, ସକାଳର ତ ଯେମିତି ଆପଣଙ୍କୁ ଦେଖିଲି ସକାଳୁ ଏପର୍ଯ୍ୟନ୍ତର କାମ, ଚୁଟି ବି ଦେଖିଥିବେ ଆପଣମାନେ। ମୋ ଯା ମୋ ଚୁଟି ଧୋଇଦେଲା। ଆଉ ଚୁଟିକି ମୁଁ ଆକ୍ଚୁଆଲି ଖୋଲିକି ଟିକେ ଶୁଖାନ୍ତି, ଡରରେ ଖୋଲୁନି, କାନରେ ବାଜିବ ବୋଲି ମୋତେ ଭାରି ଭୟ। ଆଉ ମେହେନ୍ଦୀର ହିଁ ଅବସ୍ଥା ନାହିଁ ଏ କାମରେ। ହେଲା, ତ ମୁଁ ଗୋଟେ ନୂଆ ଲୁଗା ପିନ୍ଧିଲି, ରଶ୍ମିତାକୁ ଗୋଟେ ଦେଇଦେଲି। ଆକ୍ଚୁଆଲି ଯେତେବେଳେ ମୋ ପାଖକୁ କିଛି ନୂଆ ଲୁଗା ଆସେନି, ତାର ମୋର ପୁରା ବାଣ୍ଟି ବୁଣ୍ଟିକି ପିନ୍ଧୁ। ହେଲା, ପିନ୍ଧୁଛି। ଆଉ ମ୍ୟାକ୍ସିମମ୍ ଦେଖିବା ଆମ ଘରେ ଖାଲି ୟେଲୋ ୟେଲୋ। ଆକ୍ଚୁଆଲି ମଝିରେ ପୁରା ହଳଦିଆ ପିନ୍ଧିବା ବନ୍ଦ କରିଦେଇଥିଲୁ। ବାକି ଏବେ କ'ଣ କରିବୁ, ଠାକୁରଙ୍କ ପାଇଁ ପିନ୍ଧିବା ପାଇଁ ପଡ଼ୁଛି। ଆଉ ହେଲା, ଚାଲନ୍ତୁ। ମୁଁ ଆଜିକାଲି ଲାଗୁନି ଆପଣମାନଙ୍କୁ ମୋ ପେଟ ଟିକେ ଫୁଲିଛି ବୋଲି, ଅଧିକ ଭାତ ଖାଇଦେଉଛି ତ ସେଥିପାଇଁ। ହଉ ଚାଲ, ଆଉ ବସିବାକୁ ତ ଆଜି ଟୋଟାଲ୍ ଫୁର୍ସତ ହିଁ ନାହିଁ। କାମ କାମ କାମ। ହେଲା, ସେଥିରେ ପିଲାଙ୍କର ଯେଉଁ ନାକେଦମ କରୁଛନ୍ତି, ଭାବନ୍ତୁ କେମିତି ମାନେ ମଣିଷ ସବୁ ଜିନିଷକୁ ଆଡ଼ଜଷ୍ଟ କରୁଛି। ହେଲେ ବି ସେଇଥିରେ ଆମେ ମାନେ ଖୁସି। କ'ଣ କରିବା, ଶାଶୁ ଘରେ ରହିବା ପାଇଁ ହେଲେ ଏମିତି ଯାବତୀୟ ଜିନିଷକୁ କରିକି ଆମକୁ ଆଡ଼ଜଷ୍ଟମେଣ୍ଟ କରିକି ସମସ୍ତଙ୍କ ସହିତ ଭଲରେ ଚଳିକି ରହିବାର ଅଛି। ଥୋଡ଼ି ନା କାମ ପ୍ରେସର ପଡ଼ିଲେ ମୁଁ ମାଆଙ୍କୁ ଫୋନ୍ କରିକି, ମମିକି ଫୋନ୍ କରିକି କହିବି ଆଙ୍କ ଘରେ ବହୁତ କାମ, ଆଙ୍କ ଘରେ ସାନ ଯା କିଛି କାମ କରୁନି, ଆଙ୍କ ଘରେ ଏମିତି ସେମିତି। କିଛି ନାହିଁ। ଯାହା ବି ମୋ ଘଟୁଛି, ସେଇଟା ମୋ ପରିବାର ଭିତରେ ଘଟୁଛି। ଆଉ ମୋ ପରିବାର ମୋ ପାଇଁ ସବୁ କିଛି। ଯଦି ମୋ ସାମ୍ନାବାଲା ମୋତେ ଖରାପ କହୁଛି, ଗାଳି କରୁଛି, କିଛି କାମ କରୁନି, କିଛି କରୁନି, ତ ମୁଁ ମୋର 100% ଦେବି। ଯଦି ମୋତେ ସାମ୍ନାବାଲା ବୁଝିପାରିଲାନି, ତ କିନ୍ତୁ ଉପରବାଲା ମୋତେ ନିହାତି ବୁଝିବ। ହେଲା, ତ ଚାଲନ୍ତୁ, ସେଇ ସବୁକୁ ପଜିଟିଭକୁ ନେଇକି ଆମେମାନେ ଆଗକୁ ବଢ଼ିବା। ଆଉ ବ୍ଲଗ୍କୁ ଏନ୍ଜୟ କରିବା ସହିତ ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି, ଥିଲି ଆଉ ସବୁବେଳେ ତ ରହିପାରିବି ବୋଲି ମାନେ ନାହିଁ, କାରଣ ଜୀବନଟା ହେଉଛି ସ୍ଥିର ନୁହେଁ, କେତେବେଳେ ମୃତ୍ୟୁ ବି ଆସିଯାଇପାରେ। ହେଲା, ତାହେଲେ ସବୁ ଜିନିଷକୁ ଆକ୍ସେପ୍ଟ କରିକି ଆମେମାନେ ନିହାତି ବ୍ଲଗ୍କୁ ଆଗକୁ ନେବା। Thank you. ଯାଉଛି କ୍ଷୀର ପାଇଁ, ମୋ ପଛରେ କିନ୍ତୁ ଗୁଡୁ ଗୁଡୁ ହେଇ ଗୋଡ଼େଇ ହିନ୍ତି ବାଇଆ ଗୁଡ଼ାକ। କିନ୍ତୁ ଆଇଛି ମୁଁ ମୋ ଖୁଡ଼ି ଶାଶୁଙ୍କ ଘରକୁ କ୍ଷୀର ନେବାକୁ। ମୋ ଖୁଡ଼ି ଶାଶୁ ଭଲ କ୍ଷୀର ଦେଉଛନ୍ତି, କାରଣ ତାଙ୍କ ଶାଶୁ ଖୁଡ଼ିରେ ପାଣି ମିଶଉଛି। ହଁ, କ୍ଷୀର ନେଇକି ପଳେଇ ଆସିଲି। ଏବେ କ୍ଷୀର ଟିକେ କୁକୁର ଛୁଆ ପିଇବାକୁ ଦେବି। ଏ ଝିଅ ଲୋ ରଶ୍ମିତା, ଟିକେ ଆସେ ଏଠିକି। ତ ଚାଲନ୍ତୁ, ସେମାନେ କ୍ଷୀର ଦେଲେ। ଭାଇ କୁଆଡ଼େ ପିଇଦେଲେ କ୍ଷୀର, ଟୁଚକିନା ପିଇଦେଲେ। କୋଉ ପ୍ୟାଣ୍ଟ ପିନ୍ଧିଲି, ମାଡ଼ ଗୋଡ଼ି ହେଲା। ତ ଚାଲନ୍ତୁ, ରଶ୍ମିତା ଏ ବର୍ଷ ମାଣ ଧୋଉଛି। ହେଲା, ଏ ପାଣି ଗୁଡ଼ା କୋଉଠୁ ଆଉଛି କିରେ? ଛାତ ଉପରେ ମାଣ ଧୋଉଛି। ଧୋଉଛୁ ଭାତ ଝିଅ, କ'ଣ ହବଣି, ହେଇଯିବଣି, ଗାଳିବି ହିଣ୍ଡି। ହେଲା, ସେ ମାଣ ଧୋଉଛି। କ୍ୟାମେରା ଲାଗିଛି ଲୋ ମା ତାର। ଅନେଇଲୁ, ହସିକି ଅନା। ଚାଲ, ମାଣ ଧୁଆ ଧୁଇ ପ୍ରୋସେସ୍ ତାର ଚାଲିଛି। ନାଲି ମାଟି ଆଇଲାନି ତ ଅଛି। ହେଲା, ଆଉ ମୋର ଜଣେ ଯା ହେବେ, ସେ ସେଠି ଦଉଛନ୍ତି ଉପରେ। ଦେଖନ୍ତୁ ନୀଲୁ ବାବୁ।
ହେଲା, ସିଏ ସେଠି ମାଣ ଧରୁଛନ୍ତି। ଯେମିତି ଆପଣଙ୍କୁ ଦେଖିଲି, ରଶ୍ମିତା ତ ମାଣ ଧୋଉଛି। ଆଉ ମାଣ ଧୋଇବା ମାନେ ସେ ତ ମାଣ ଧୋଉଛି, ଏପର୍ଯ୍ୟନ୍ତ ତ ପେଟରେ କିଛି ପଡ଼ି ହିଁ ନାହିଁ ଆମର, ମାଣ ଧୁଆ ସରିନି। ତ ମାଣ ଧୋଉଛି। ମୁଁ କହିଲି ସେଇ ଭିତରେ ଯେ ଫୁଲ ଗୁଡ଼ାକ ସବୁ ଧୁଆ ଧୁଇ କରିଥିଲି, ତ ମୁଁ ସେ ଭିତରେ ସଜାସଜି କରିଦେବି। ତ ଏବେ ଗାଲିଚା ପକେଇଦେଲି, ଏବେ ଏଇଟା ଟିକେ ସଜେଇ ଦେଲା ପରେ ଫ୍ରି ହେଇଯିବ। ଦେଖନ୍ତୁ କେମିତି ଗଦା ହେଇକି ସେଟା ସେଠି ରହିଛି। ଆଉ ଭାତ ଆଜି ହେଇଯାଇଛି, ପିଲାଙ୍କ ପାଇଁ ଉଷୁନା ଭାତ ହେଇଛି, କାରଣ ପିଲାମାନେ ଅରୁଆ ଭାତ, ବାବୁ ତ ଜମା ଖାଉନି। ଅରୁଆ ଭାତ ହେଇଛି, ଆଳୁ ସିଝା ହେଇଛି, ଆଉ ଭେଣ୍ଡି ଏମିତି କ'ଣ ଟିକେ ଖାଲି ଭଜା ହେବ। ରଶ୍ମିତାର ମୋର ଟିକେ ଚୁଡ଼ି କିଣିବାକୁ ଯାଇଥିଲୁ ଯେ ଘର କାମରେ ତ ଫ୍ରି ହେଲେ ତ ଭାବିଥିଲି ଚୁଡ଼ି କିଣିବାକୁ ଯିବୁ ଦୁଇ ଜଣ ଯାକ, ବଡି ଲୋସନ୍ ହେରିକା ନାହିଁ, ଏମିତି ଟିକେ କିଣାକିଣି କରିକି ଆଣିଥାନ୍ତୁ। ତ ଟିକେ ଫ୍ରି ବି ହେଇ ବାହାରି ମାନେ ସମୟ ହେଉନି, ସେ 12ଟା ହେଇଗଲାଣି ଏବେ। ଦେଖାଯାଉ କ'ଣ ହେଉଛି। ବାକି ଚାଲନ୍ତୁ, ଆଉ ଯାହା ଯେତିକି ମୋର ଫୁଲ ଫୁଲ ଆଡ଼େ ସଜେଇବାର ଅଛି, ତ ଏଗୁଡ଼ା ସିନା ଡେକୋରେଟ୍ କରିଛି ରୋଷେଇ ଘର, କିନ୍ତୁ ଯେତେବେଳେ ସଫା କରିବା ପାଇଁ ପଡ଼ୁଛି, ଭଲସେ ସଫା କରିବା ପାଇଁ ପଡ଼ୁଛି, ନହେଲେ ପୁରା ରୋଷେଇ ଘର ଲୁକ୍ ହିଁ ଖରାପ ହେଇଯିବ। ଆଉ ତାପରେ ଚୁଲି ବି ଲାଗୁନି ବୋଲି ତ ଅସନା ନାହିଁ, ଫିର୍ ବି ମୁଁ ମୋର 2 ମାସରେ 3 ମାସରେ ଆଉ ଟିକେ ପରିଷ୍କାର ରଖିଲେ ହିଁ ଭଲ ଲାଗିବ ନା, କାହିଁକିନା ଏତେ ସୁନ୍ଦର ଭାବେ ଯଦି ସଜେଇ ତାକୁ ପରିଷ୍କାର ରଖିଲେ ହିଁ ଭଲ ଲାଗିବ। ତ କଷ୍ଟ ହଉ ପଛେ ତାକୁ ତ କରିବା ପାଇଁ ଅବଭିୟସଲି ପଡ଼ିବ। ହେଲା, ଯାହା ବି ହଉ, ଗୋଟେ ବ୍ଲାଉଜଟେ ମୁଁ ପିନ୍ଧିଛି, ମୋ ବ୍ଲାଉଜଟା ଗୋଟେ ମୋତେ ଫିଟିଂ ଆସୁନି, ଟିକେ ଗଳ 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 ଲାଗୁଛି। ହଉ ଚାଲନ୍ତୁ, ଫଟାଫଟ ମୁଁ କାମ ସାରି ଦେଉଛି, ଆପଣ ଦେଖାବା। ଚାଲନ୍ତୁ, ଗୋଟେ କାମ କରିକି ଆସିଲା ବେଳକୁ ଆଉ ଗୋଟେ କାମ ମୋ ପିଲା ଲଗେଇ ଦଉଛି। ପୁରା ତ ଲୁଗା ଦେଖୁନୁ। ପିଲା ଜନ୍ମ କରିତେ ଜୀବନ ଧିକ୍।
ସକାଳେ ମେଞ୍ଚେ ଧରିକି।
ଖାଇବାର ନାହିଁ, ବିସ୍କୁଟ ରଖା ନେଇକି ଖାଲି ଏଠି ସେଠି ଖାଲି ଫୋପାଡୁଛି। ଆସିକି 12:30 ହେଲାଣି, ଭାତ ପାଣି ପେଟରେ ପଡ଼ିନି। ହେଲା, ସିଆଡ଼ୁ ଟିକେ ଓଳେଇ ଗଲାବେଳକୁ ସିଆଡ଼ୁ ଆସିକି ଚିତା ସବୁ ଲିଭେଇ ସାରିଲାଣି। ଦାଣ୍ଡ ପାଖ ଲିପା ହେଇଥିଲା, ଚିତା ଦିଆ ହବ ବୋଲି ସେଠୁ ପାଣି ଛଡ଼ା ହେଇସାରିଲାଣି। ହେଲା, ସାଇକେଲ ପତ୍ର ଫୋପାଡ଼ି ଯାଉ, ମାନେ ବିଶ୍ୱାସ କରନ୍ତୁ, ଗୋଡ଼ର ଜଙ୍ଘ ଦୁଇଟା ପୁରା ଟୋଟାଲ ରହିଗଲାଣି କାମ କରିବା। ଶାଶୁଙ୍କୁ ଦେଖିଲେ ମତେ ଖାଲି ହସ ଲାଗୁଛି, ଜନ୍ତାରେ ପଡ଼ିକି ଅଛନ୍ତି। ଚାଲନ୍ତୁ, ଭାଇନା ଆସିକି ଖାଉଛନ୍ତି। ଏବେ ତ ଫୁର୍ସତ ହେଲା, ଶାଶୁ ମା ସିନା ଫୁର୍ସତ ଦେଲେ, ଖାଲି ଗୋଟାଏ ପରେ ଗୋଟାଏ କାମ। ଆଉ କହୁଛନ୍ତି ମାନେ ଏଇନା ନୁହଁ କି ମୁଁ ମୋ ଆଡ଼ୁ କହିଲି, ମୁଁ କହିଲି ଗୋଲମରିଚ ହେରିକା ଚୁରା ହେଲାଣି, ପୁଣି କହିଲି ନହେଲେ ମୁଁ ତାଙ୍କୁ ପଚାରିବିନି, ସେଇଟା ପୁଣି କ'ଣ କାମ ଲଗେଇଦେବେ, ପୁଣି ଲଦେଇଦେବେ ନହେଲେ ଆହୁରି। ବାପା ମା, ଆଉ କୁହନି, ଆଜି ଯୋଉ ଭଳିଆ କଷ୍ଟ ହେଲାଣି। ଆକ୍ଚୁଆଲି ଲକି ବାବୁ ଯାଇଛନ୍ତି ପୁପୁନ ଘରଠିକି, କାହିଁକି ନା ପୁଅ କଣ ମାଣବସା ନା, ଚିତା ପକେଇ ପାରିବନି, ଲକି ନେଇଛି। କାହିଁ ପିଲାଟାକୁ କନ୍ଦଉଛ, ଦିନ ତମାନ କାନ୍ଦିଲାଣି।
ଆସେ ମନ ମନ କରି
ବାପାକୁ କୋଉ ପିଲା ମାରୁଛି? ବାପାକୁ କୋଉ ପିଲା ମାରୁଛି? ବେକାରିଆ ପିଲାଟା ବାପାକୁ ମାରୁଛି। ହଉ ଚାଲନ୍ତୁ, ଟିକେ ଖାଲି ଏପଟ ସେପଟ ହେଇଯାଏ ଗଡ଼ିକି, ତାପରେ ପୁଣି କାମ। ମୋ ଶାଶୁ ମା ନଡ଼ିଆ କୋରଉଛନ୍ତି, ମୁଁ ଏବେ ପଇସା ଧରିକି ଚାଲିଲି ଦୋକାନ। ଅଟା, ତେଲ, ବେସନ ନାହିଁ, ଆଣିବା ପାଇଁ ମୋତେ ପଡ଼ିବ। ଚାଲ ନେଇକି ଆସିବି। ଆଜି ଆଉ ବସେଇ ଉଠେଇ ଦେବେନି ସେ। ଏ ଅନି, ତୁ ଖାଲି ତୁ ଯାଉଛୁ ଦୋକାନ, ମୁଁ ଯାଉଛି ଦୋକାନ। ଆଚ୍ଛା, ଠିକ ଅଛି। ଇଏ କରେ, ତୋ ବୋହୂ ପିଲାକୁ କହ କୁକୁର ଛୁଆଙ୍କୁ ଟିକେ କ୍ଷୀର ଭାତ ଗୋଳେଇକି ଆଣିକି ଜରିରେ ଦଉ, ସେ ଖାଆନ୍ତୁ, ମୁଁ ଆଉଛି। ଚାଲନ୍ତୁ, ଏ ଘରର ମୋ ପୁଅ। ମୋ ଭାଇନ ଏଇଠି କୋରଉଛି ନଡ଼ିଆ। ଆଉ ଠାକୁର ଘର ଆପଣମାନଙ୍କୁ ଦେଖାଉଛି, ପୁରା ସବୁ ଘୋଡ଼ା ଘୋଡ଼ି ହେଇ ସବୁ ରହିଛି। ହେଲା, ଠାକୁର ତ ରାତିରେ ଉଠି ଗାଧେଇବି, ଚିନି ଫିନି ଥୁଆ ହେଇଛି। ଆଉ ତ ମୁଁ ସେଠି ସଉଦା ଆଣିଲି, ତ ରଶ୍ମିତା ଥୋଉଛି ଶାଶୁ। ଚାଲନ୍ତୁ, ମାନଙ୍କୁ କହି ରଖିବା ପାଇଁ ଚାହିଁବି ତ ଏଇଠି ଆମର ଏଇ ବର୍ଷ ଏଇଠି ପିଠା ହେବ। ତ ଯେଉଁଠି ଏବେ ବଲ୍ଟା ଆକ୍ଚୁଆଲି ଏଇଠି ଲାଗିଥିଲା, ଫ୍ୟୁଜ୍ ହେଇଯାଇଛି। ହେଲା, ତ ଫୋନ୍ କରିଛି ଲିକୁକୁ, ମାନେ ଲକି ଭାଇକି, ସେ ଆସିଲେ ଆଉ ଗୋଟେ ବଲ୍ଟେ ଲଗେଇବ ଆଉ ଏଇଠି ପିଠା ହେବ। ରାତିରୁ ଉଠିକି, ମାନେ 12ଟା ରାତିରୁ 1ଟା ରାତିରୁ ଉଠିକି ଆମେ ତ ଗାଧେଇବୁ, ପିଠା କରିବୁ। ତ କାଠ ସେଥିପାଇଁ ଆଗୁଆ ରେଡ଼ି କରିକି ସବୁ ରଖିଦେଇଛୁ, ଭଙ୍ଗା ଭଙ୍ଗି କରିକି, ମାନେ ଜଙ୍ଗଲରୁ ଆଣିକି ସବୁ ରଖା ହେଇଯାଇଛି କାଠ ଫାଠ। ଆଉ ବାକି ପିଠା ଏଇଠି ଆମେ ଶାଶୁ ବୋହୂ ତିନି ଜଣ ମିଶିକି ବନେଇବୁ ଏଇ ବର୍ଷ ମାଣବସା। ଆଉ ମୁଁ ବେଶୀ ଖୁସି ଏଇ ବର୍ଷ ଶାଶୁ ମୋର ପୁରା ସକାଳୁ ରାତି ଯାଏଁ ଘରେ ଅଛନ୍ତି। ସବୁ ବର୍ଷ, ଆଜିକୁ 15 ବର୍ଷ 14 ବର୍ଷ ହେଇଗଲା, ଯେବେ ବି ମାଣବସାରେ ମାନେ ତାଙ୍କ ସହିତ, ମାନେ ପ୍ରତ୍ୟେକ ବର୍ଷ ମାଣବସାରେ ଆମର ଟିକେ ଖିଟପିଟ ହୁଏ। କାହିଁକି ନା ଯେତେବେଳେ ଗୋଟେ ମଣିଷର ଏଜ୍ ଯେତିକି, ସେଇ ହିସାବରେ ଯଦି ସେ କାମ କରିବ ନା, ସେ ଇରିଟେଟ୍ ହେବନି। ଯେତେବେଳେ ତାଠୁ ଅଧିକ କାମ ପଡ଼େ, ସେ ଇରିଟେଟ୍ ହୁଅନ୍ତି। କାହିଁକିନା ସେମିତି ଅଲଗା କେଉଁଠି ଆସି କାମ କରିକି ଆସିବେ, ତାପରେ ଏଠି ଯେହେତୁ ମୋତେ ଏ ବିଷୟରେ କିଛି ଜଣା ନାହିଁ, ଏଠି ବି ସେ ଟିକେ ସେସବୁ ଜିନିଷ କରିବା ପାଇଁ ପଡ଼େ, ଇରିଟେଟ୍ ହୁଅନ୍ତି। ବଟ୍ ଏ ବର୍ଷ ସେମିତି କିଛି ନାହିଁ। ଏ ବର୍ଷ ସେ ପୁରା ଫ୍ରେଶ୍ ଅଛନ୍ତି, କାମର ପ୍ରେସର୍ ନାହିଁ। ଯେତିକି ସେଠି ପାରିବେ କରିବେ, ଅଦରୱାଇଜ୍ ଆମେ ସବୁ କରିବୁ ହେଲା। ତ ଏବେ ସେଇ ବିଷୟରେ ଆମେ କଥା ବି ହେଉଥିଲୁ କି ମା, ଆଉ ତୁମେ ସବୁ ବର୍ଷ କେମିତି ଚିଡ଼ଚିଡ଼ ହୁଅ? କାହିଁକିନା ଯେତେବେଳେ ଅନ୍ୟଠି ମାଣବସା ସମସ୍ତଙ୍କ ଘରେ, ଯଦି ମୋ ଘର ମାଣବସା ବି ମୋ କାମ ବଳଉଛି, ମୁଁ ଯଦି ଯାଇକି ଅନ୍ୟ ଘରେ ସେ କାମଟା କରିବି, ତ ଡବଲ୍ କାମ ହେଇଯିବ ନା। ଅବଭିୟସଲି ଗୋଟେ ଲୋକ ଚିଡ଼ଚିଡ଼ ହେବ ହେଲା। କିନ୍ତୁ ଏଇ ବର୍ଷ ଆଉ ସେମିତି କିଛି ନାହିଁ। ଏଇ ବର୍ଷ ସେ ଆରାମସେ ସକାଳୁ ରାତି ଯାଏ ଆମ ପାଖରେ ଅଛନ୍ତି। ଆଉ ଏ ବର୍ଷ ବି ତାଙ୍କ ପାଖେ କିଛି କାମ ବି ଆମେ ତାଙ୍କୁ କରିବାକୁ ଦେଇନୁ, କାହିଁକିନା ଆମେ ସବୁ କରିଛୁ ହେଲା। ତେଣୁ ଏମିତି ହେଇକି ଏଇ ବର୍ଷର 2026ଟା ସାୟଦ ମୋ ଶାଶୁଙ୍କ ପାଇଁ ଆମର ଏଇ ବର୍ଷ ବହୁତ ସ୍ପେଶାଲ୍ ହେବ। ଆଉ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବି କି ଯାହା ହଉ ମୋ ଶାଶୁ ଦିନ ରାତି ଆମ ପାଖରେ ରହୁଛନ୍ତି, ଘରେ ରହୁଛନ୍ତି, ସେଇଟା ହେଉଛି ବଡ଼ କଥା। ନଚେତ ବହୁତ ଜଣ ପଚାରନ୍ତି, ମାଆଙ୍କୁ ଘରେ ନାହାନ୍ତି କି, ଘରେ ନାହାନ୍ତି କି? କିଛି ଭିତିରି କଥା, କିଛି ଗୁମର କଥା ଚାହିଁଲେ ବି କହିବା ପାଇଁ ମୁଁ କହିପାରୁନି, ମୁଁ ଲାଚାର ନ କହିବା ପାଇଁ। କିନ୍ତୁ ପାଟି ତ ଟୁକ୍ ଟୁକ୍ ହେଉଛି କହିଦେବା ପାଇଁ। ବଟ୍ ଆଗ ପଛ ବୁଝି ବିଚାରି, ଯେମିତି ଜାଣିଛନ୍ତି ଆପଣମାନେ, ଲିଜା ମହାପାତ୍ର କୌଣସି କାମ କରିବା ପୂର୍ବରୁ ଆଗ ପଛ ଚିନ୍ତା କରେ, ବୁଝି ବିଚାରି କାମ କରେ, ଆଉ ଠିକ୍ ସମୟରେ ଠିକ୍ କଥା କହେ ବା ଠିକ୍ ସମୟରେ ଠିକ୍ କାମ କରେ ବୋଲି ସମସ୍ତେ ମୋତେ ବହୁତ ପ୍ରଶଂସା ଆପଣମାନେ ଦେଇଛନ୍ତି। ଆଉ ସେଇଥିପାଇଁ କିଛି ଜିନିଷ ମୁଁ କହିପାରୁନି, କିଛି ବାହାର ଲୋକଙ୍କର ଇନଭଲଭମେଣ୍ଟ ଏଥିରେ ରହିବ ଯଦି ମୁଁ କିଛି କହିବି ତ। କିନ୍ତୁ ସିଚୁଏସନ୍ ଯଦି ସେମିତି କିଛି ଆସେ ତ ନିହାତି କହିବି। ଭାବନ୍ତୁ, ସେମିତି କିଛି ଜିନିଷ କଷ୍ଟ ଘର ଭିତରେ ଦଉଥିଲା, ଯେଉଁଟାକି ମାନେ ଚାହିଁକି ବି କହିବା ପାଇଁ ମୁଁ ନ କହିକି ସବୁ ଦୁଃଖ କଷ୍ଟକୁ ଛାତିରେ ଚାପିକି ପରିବାରକୁ ଧରିକି ହସିକି ଚଳିବା ମୋ ପାଇଁ ଗୋଟେ ବହୁତ ମାନେ କଷ୍ଟଦାୟକ ଥିଲା। ବଟ୍ ଏବେ ବି ସେତିକି ଚ୍ୟାଲେଞ୍ଜିଂ ଅଛି। ଆପଣମାନେ ଜାଣିନାହାନ୍ତି, ଗୋଟେ ଘର ପରିବାର ଭିତରେ ଚଳିବା ପାଇଁ ହେଲେ ନା କେତେ ଜିନିଷକୁ ଆପଣମାନଙ୍କୁ ମୁଣ୍ଡ ପୋତିବା ପାଇଁ ପଡ଼ିବ। ଆଉ ମୁଣ୍ଡ ପୋତିଥିଲି, ସହିଥିଲି। ସେଥିପାଇଁ ଭଗବାନ ମୋର ଇଚ୍ଛା, ଛୋଟ ଇଚ୍ଛାଟେ ମୋର ଯେଉଁ ଥିଲା କି ମୋ ଶାଶୁ 24 ଘଣ୍ଟା ଆମ ଘରେ ରହିବେ, ସେଇ ଜିନିଷଟା ମୋର ଫୁଲଫିଲ୍ ହେଇଛି ଆଉ ବହୁତ ଖୁସି। ଚାଲନ୍ତୁ, ମା ମହାଲକ୍ଷ୍ମୀ କରୁ, ସେ ସବୁବେଳେ ଏଇଠି ଥାଆନ୍ତୁ, ଆମ ପାଖରେ ଏମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ସବୁ ଶାଶୁ ଶ୍ୱଶୁରମାନଙ୍କୁ କହି ରଖିବି, ନିଜ ପିଲାମାନଙ୍କୁ ଆଦର କରନ୍ତୁ, ନିଜ ପିଲାମାନଙ୍କୁ ସ୍ନେହ କରନ୍ତୁ, ନିଜ ନାତି ନାତୁଣୀକୁ ସ୍ନେହ କରନ୍ତୁ। ମୁଁ ମନା କରୁନି ଅନ୍ୟମାନଙ୍କୁ ସ୍ନେହ ଆଦର ଦେବା ପାଇଁ, କିନ୍ତୁ ସବୁବେଳେ ନିଜ ପିଲାଙ୍କୁ ଚିହ୍ନନ୍ତୁ। ନିଜ ପିଲା ସବୁବେଳେ ନିଜର। ଯେତେ ଆପଣ ତାଙ୍କୁ ଅବହେଳା କରନ୍ତୁ, ଅନାଦର କରନ୍ତୁ, ସେମାନେ ଆପଣଙ୍କର ଶେଷ ମୁହୂର୍ତ୍ତରେ ସାଥ ଦେବେ। ଅଦରୱାଇଜ୍ କେହି ବି ଦେବେନି, କେହି ବି ଦେବେନି। ଏଇଟା ହେଉଛି କଥା। ଆଉ ସବୁବେଳେ ନା ଗୋଟେ ଜିନିଷ ମନେ ରଖନ୍ତୁ, ବାହାର ଲୋକଙ୍କ କଥା ଏତେ ଶୁଣନ୍ତୁନି। ବାହାର ଲୋକଙ୍କ କଥା ଆପଣ ଶୁଣିବେ, ଆପଣଙ୍କ ଘର ସଂସାର ଭାସିବ। ତେଣୁ ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି। ହଉ ଚାଲନ୍ତୁ, କଥା ହେବା ସମୟ ଏଇଟା ନୁହଁ, କିନ୍ତୁ ସେଇ ଭିତରେ ମୋତେ ବ୍ଲଗ୍ ଦେବାର ଅଛି, ସବୁ ଜିନିଷକୁ ରିଲେଟ୍ କରିକି ଆପଣମାନଙ୍କୁ କିଛି କହିବାର ଅଛି। ଚାଲନ୍ତୁ, ଏଇଠି ତ ଆମର ପିଠାପଣା ହେବ, ସେପଟେ ଘରେ ତ ପ୍ରସ୍ତୁତି ଚାଲିଛି। ଆଉ ମା ବି ରଶ୍ମିତାକୁ କହିଛନ୍ତି, କହିଲେ ଆଉ ସେ ବଡ଼ ହେଲା, ସେ ତାର ପିଲାଙ୍କୁ ଧରିକି ସନ୍ଧ୍ୟାବେଳେ ସେ ଘରେ ଜଗିକି ବସିବ, ଆମେ ତୋର ମୋର ପିଠା କରିବା। ରଶ୍ମିତା କହୁଛି, ନାନୀ କି ଭଲ ମା କାମ କରିବାକୁ ଦେଉନାହାନ୍ତି, ମୋତେ ଖାଲି ସବୁ କାମ କରିବାକୁ କହୁଛନ୍ତି। ଯାହାହେଲେ ମୁଁ ଘରର ବଡ଼ ନା। ସେ ସବୁବେଳେ ସେ କେବେ ବି ମୋତେ କହିବେନି ତୁ କଳା ବାସନ ମାଜ ବୋଲି, କହିବେ ତୋ ନଖ ଖରାପ ହେଇଯିବ। ସବୁବେଳେ ବହୁତ ଭଲ ସିଏ। କିନ୍ତୁ ଆପଣ ଏବେ ବି ଆଜିକା ଡେଟ୍ରେ ବି କହୁଛି ସେ ବହୁତ ଭଲ। ମୁଁ କୁଆଡ଼େ ଗଲୁ, ଆମେ କ'ଣ ଖାଇଲୁ, କ'ଣ କିଣିଲୁ, କ'ଣ ପିନ୍ଧିଲୁ, କ'ଣ କରିବୁ, କ'ଣ ନାହିଁ, କେତେ ଟଙ୍କା ଇନକମ୍ କରୁଛି, କେତେ ଟଙ୍କା ଖର୍ଚ୍ଚ କରୁଛି, କେଉଁ ଜିନିଷ କ'ଣ, ସେ କୌଣସିଥିରେ ମୁଣ୍ଡ ଖେଳାନ୍ତିନି। କିନ୍ତୁ କିଛି ଲୋକ ଥାଆନ୍ତି, ତାଙ୍କୁ ଆମଠୁ ଦୂରେଇବାକୁ ସବୁବେଳେ ଟ୍ରାଏ କରନ୍ତି, ଯେମିତି ତା ପୁଅ ବୋହୂକୁ ସେ ଭଲ ନ ଦେଖୁ, ତା ପିଲାଙ୍କ ସହିତ ସେ ଭଲ ନ ଚଳୁ, ତା ପିଲାଙ୍କ ସହିତ ସେ ଖୁସିରେ ନ ରହୁ। ଯେଉଁଟାକି ଦେଖି ଦେଖି ମୁଁ ବି ଥକି ଯାଇଥିଲି ଶେଷରେ। ମାନେ ଆମେ ରଶ୍ମିତା ମୁଁ ବହୁତ ଆମେ ସବୁବେଳେ ଟେନସନ୍ ହଉ, କ'ଣ କରିବା, କ'ଣ ଆମେ ଏତେ ନିଜ ଆଡ଼ୁ ଭଲ ଏଫର୍ଟ ଦେଖେଇକି ବି ଆମକୁ ଶାଶୁ କେଉଁଠି ନା କେଉଁଠି ମାନେ ଅଣଆଦର କରୁଛନ୍ତି ଅନ୍ୟମାନଙ୍କ ପାଇଁ। କିନ୍ତୁ ପ୍ରଭୁ ସବୁ ଠିକ୍ କରିଦେଲେ। Thank you. କ'ଣ କହୁଛୁ?